ମୁଁ କହୁଛି ମୋ ସ୍ୱାମୀ ମର୍ଡ଼ର କରିନାହାନ୍ତି, କାରଣ ସେ 23 ତାରିଖରୁ ଗାଁରେ ଥିଲେ, 22 ତାରିଖରୁ ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱରରୁ ଗାଁକୁ ଆସିଥିଲେ। 23 ତାରିଖରେ ମୋ ଶାଶୁ ଫୋନ୍ କରି ମୋତେ ନିଜେ କହିଛନ୍ତି, କାରଣ ମୁଁ ବାପ ଘରେ ରହୁଛି ଆଜ୍ଞା। ମିଛ, କାରଣ ସେ ଚିକିତ୍ସା ହେଇନାହାନ୍ତି। ସେ ଆମେ ତାଙ୍କୁ ନେଇଥିଲୁ ସତ କଥା, କିନ୍ତୁ ତାଙ୍କେ ଇଏରୁ ପଳେଇ ଆସିଛନ୍ତି। ମେଡ଼ିକାଲ ଭିତରୁ ଆଙ୍କେ ଭିତରକୁ ଯିବା ଭିତରେ ସେ ପଳେଇ ଆସିଛନ୍ତି। ତାଙ୍କେ ନା ଟ୍ରିଟମେଣ୍ଟ ହେଇନି। ଏଇଟା ଆଜ୍ଞା ମିଛ ହେଲା। ମୋ ସ୍ୱାମୀ ନିର୍ଦ୍ଦୋଷ, କିନ୍ତୁ ତାଙ୍କେ ଏଇ ହତ୍ୟା କରିନାହାନ୍ତି, କାରଣ ସେ ମାଛି କେବେ ମୋ କହିବା ଲୋକ ନାହିଁ। ଗାଁରେ କଥା କହୁଛି, ଗାଁରେ ପଚାରନ୍ତୁ, କୁମ୍ପାପଡ଼ାରେ ଏତେ ଦିନ ରହିଛନ୍ତି ପଚାରନ୍ତୁ, କି ସୁନାମୁହଁରେ ତାଙ୍କେ ଜନ୍ମ ନେଇଛନ୍ତି ସେଠି ପଚାରନ୍ତୁ। ତାଙ୍କେ ମାଛିକି ମୋ କହିନାହାନ୍ତି, ଗାଁ କାହାକୁ, ବାହାର ଲୋକ କାହାକୁ ମାଛିକି ମୋ କହିନାହାନ୍ତି।
ଆଉ ଗୋଟେ କଥା ହେଉଛି ଯେ ସେ ପଗଳା ହେବାର କାରଣ କ'ଣ ରହିଛି?
ଆଜ୍ଞା, ପଗଳା ହେବାର କାରଣ ଜୋର ଜବରଦସ୍ତି ବାନ୍ଧିକି ବାଡ଼େଇକି ଯେଉଁ ଘର ରେଜିଷ୍ଟ୍ରି କରିଦେଲେ, ତେଣୁକରି ତାଙ୍କ ମୁଣ୍ଡ କ୍ରାଙ୍ଗ ହୋଇ ପଗଳା ହେଇଯାଇଛନ୍ତି ଆଜ୍ଞା। ରାମଚନ୍ଦ୍ର ସାହୁର ଘର ନେଇକି ପଗଳା କରିଛନ୍ତି ଆଜ୍ଞା। ଘର ତାଙ୍କଠୁ ବନ୍ଧକ ଦେଇକି 1,62,000 ବିଜନେସ୍ କରିବା ପାଇଁ ଆଣିଥିଲେ, ସେଇଟା ସୁଝି ନପାରିବାରୁ ସେ ଜବରଦସ୍ତ ଘର ମାଡ଼ି ବସି ଏମିତି କରିଛି। ମାଡ଼ି ବସିକି କହିଲା ଘର ଛାଡ଼ିବୁନି କହିକି, ରେଜିଷ୍ଟ୍ରି କର ମୋ ନାଁରେ କହିକି ଏମିତି କରିଛି। ସେ ପଗଳା ଲୋକ ଯେହେତୁ ସେ ଘରେ କିଛି ଏମିତି ଇଏ କରିନାହାନ୍ତି, କିନ୍ତୁ ବାପ ଘରେ ଶ୍ୱଶୁର ଘରେ କେତେ ଦିନ ରହିକି, ଗୋଟେ ବୁଢ଼ା ଶ୍ୱଶୁରଟା ମୁଁ କେତେ ଦିନ ପୋଷିବି? ତେଣୁକରି ମୋ ଭାଇମାନଙ୍କ ଇଏରେ ରହିବା ପାଇଁ ମୋ ଭାଇମାନେ ଧରିକି ପଳେଇ ଆସିଛନ୍ତି। ଭାଇମାନଙ୍କ ଇଏରେ ମୁଁ ପୋଷି ହେଉଛି। ମୋ ସ୍ୱାମୀ ନିର୍ଦ୍ଦୋଷ ବୋଲି ମୁଁ ଦାବି କରୁଛି ଆଜ୍ଞା। ସେ ସେଥିରେ ନାହାନ୍ତି। ପଇସା କେଉଁଠୁ ଆଣିବି ଆଜ୍ଞା? ମୁଁ ତ ଚଳିଲି ଭାଇଙ୍କ ଇଏରେ, ତାଙ୍କେ ଖାଇବାକୁ ମୁଠାଟେ ଦେଉଛନ୍ତି, ସେଇଟା ହେଉଛି ବଡ଼ କଥା ମୋ ପାଇଁ। ପିଲାମାନେ ପାଠ ପଢ଼ିବାକୁ ବି ପଇସା ନାହିଁ। ଭାଇ ଘର ସେମିତି ସମ୍ପତ୍ତି ନାହିଁ, ଶ୍ୱଶୁର ଘର ସମ୍ପତ୍ତି ନାହିଁ। ଶ୍ୱଶୁର ଘର ସମ୍ପତ୍ତି ବି ଝିଅମାନଙ୍କୁ ଛାଡ଼ିକି ସେ ଆଜ୍ଞା ହାରାସ ହେଇଯାଇଛନ୍ତି।